ସେପଟେ ଅଭୟାରଣ୍ୟରେ ଅଗ୍ନିକାଣ୍ଡ ପ୍ରତିହତ ପାଇଁ ବନ ବିଭାଗ ତିଆରି କରିଛି ସ୍ୱତନ୍ତ୍ର ବ୍ଲୁ ପ୍ରିଣ୍ଟ। ଏଥର ଫାୟାର ଲାଇନକୁ ୧୪ ଗୁଣା ବୃଦ୍ଧି କରାଯାଇଥିବା ସୂଚନା ଦେଇଛି ବନ ବିଭାଗ। ତାସହ ଦ୍ୱିଗୁଣିତ ହୋଇଛି ଗାଡି ଓ ମାନବ ସମ୍ବଳ। ରାଜ୍ୟର ଅଭୟାରଣ୍ୟଗୁଡ଼ିକରେ ଅଗ୍ନିକାଣ୍ଡ ପ୍ରତିରୋଧ ଓ ପରିଚାଳନାକୁ ଦୃଢ଼ କରିବା ପାଇଁ ଗତ 11 ତାରିଖରେ ପ୍ରଧାନ ମୁଖ୍ୟ ବନ ସଂରକ୍ଷକ ଏବଂ ମୁଖ୍ୟ ବନ୍ୟପ୍ରାଣୀ ତତ୍ତ୍ୱାବଧାରକ ପ୍ରେମ କୁମାର ଝାଙ୍କ ଅଧ୍ୟକ୍ଷତାରେ ଭିଡିଓ କନଫରେନ୍ସିଂ ଜରିଆରେ ଏକ ଉଚ୍ଚସ୍ତରୀୟ ବୈଠକ ବସିଥିଲା। ଏ ଅବସରରେ ଜଙ୍ଗଲ ନିଆଁ ପ୍ରଶମନ କ୍ଷେତ୍ରରେ ବିଭାଗ ପକ୍ଷରୁ କେତେକ ପ୍ରମୁଖ ପଦକ୍ଷେପ ନିଆଯାଇଛି। ଗତବର୍ଷ 41ଟି ସ୍କ୍ୱାଡ୍ ଗଠନ କରାଯାଇଥିବା ବେଳେ ଏବର୍ଷ ଏହାକୁ ଦ୍ୱିଗୁଣିତ ଅର୍ଥାତ୍ 90କୁ ବଢ଼ାଇ ଦିଆଯାଇଛି। ସେହିପରି ଅଗ୍ନି ପ୍ରଶମନ କାର୍ଯ୍ୟରେ ନିୟୋଜିତ କର୍ମଚାରୀ ସଂଖ୍ୟା ଗତବର୍ଷ 205 ଥିଲା, ଏଥର 690କୁ ବୃଦ୍ଧି ପାଇଛି। ଗତବର୍ଷ 41ଟି ଅଗ୍ନି ନିର୍ବାପକ ଯାନ ଥିଲା, ଏଥର 90କୁ ବୃଦ୍ଧି କରାଯାଇଛି। ଏହା ବ୍ୟତୀତ ଫାୟାର ଲାଇନକୁ ଏଥର 10,541 କିଲୋମିଟର ସହ 14 ଗୁଣା ବୃଦ୍ଧି କରାଯାଇଥିବା ବନ ବିଭାଗ ସୂଚନା ଦେଇଛି। ବନ ବିଭାଗର ବ୍ୟାପକ ପ୍ରସ୍ତୁତି ଯୋଗୁଁ ଜଙ୍ଗଲରେ ଅଗ୍ନିକାଣ୍ଡ ଆଶାତୀତ ଭାବେ ହ୍ରାସ ପାଇଥିବା କହିଛି ବିଭାଗ।